ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ନବୀନଙ୍କ ପଞ୍ଚମ ପାଳିର ମନ୍ତ୍ରିମଣ୍ଡଳ ଗଠନ ସରିଛି ଆଉ ମନ୍ତ୍ରୀମାନେ ଶପଥ ନେଇସାରିଛନ୍ତି। ଏ ଭିଡ଼ିଓରେ ଆମେ ଦେଖିବା କି ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ କେଉଁ ବିଭାଗ ମିଳିଛି, ମାନେ ଶପଥ ନେଇଥିବା ମନ୍ତ୍ରୀମାନେ କେଉଁ କେଉଁ ବିଭାଗର ମନ୍ତ୍ରୀ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମେ ଦେଖିବା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ କେଉଁ ବିଭାଗ ମିଳିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ। ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ଓ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରଫୁଲ୍ଲ ମଲ୍ଲିକ, ଖଣି, ଇସ୍ପାତ, ପୂର୍ତ୍ତି ବିଭାଗ ଓ ଗୃହ ବିଭାଗର ରାଜ୍ୟ ପାହ୍ୟା ଦାୟିତ୍ୱ। ନିରଞ୍ଜନ ପୂଜାରୀ, ଅର୍ଥ ଓ ଅବକାରୀ ବିଭାଗ। ପଦ୍ମନାଭ ବେହେରା, ବାଣିଜ୍ୟ ପରିବହନ ବିଭାଗ। ପ୍ରତାପ ଜେନା, ପଞ୍ଚାୟତରାଜ, ଆଇନ ଓ ନଗର ଉନ୍ନୟନ ବିଭାଗ। ଅରୁଣ ସାହୁ, କୃଷି, ମତ୍ସ୍ୟ, ପଶୁ ସମ୍ପଦ, ଉଚ୍ଚଶିକ୍ଷା ବିଭାଗ। ସୁଦାମ ମାରାଣ୍ଡି, ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ ବିଭାଗ। ସୁଶାନ୍ତ ସିଂ, ଗ୍ରାମ୍ୟ ଉନ୍ନୟନ, ଶ୍ରମ ବିଭାଗ। ନବକିଶୋର ଦାସ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ବିଭାଗ। ନବୀନ ପଟ୍ଟନାୟକ, ଗୃହ, ସାଧାରଣ ପ୍ରଶାସନ ଓ ଅନ୍ୟାନ୍ୟ ବିଭାଗ। ରାଷ୍ଟ୍ରମନ୍ତ୍ରୀ ହେଇଥିବା ନଅ ଜଣଙ୍କୁ କେଉଁ ବିଭାଗ ମିଳିଛି, ଚାଲନ୍ତୁ ଦେଖିବା। ସମୀର ରଞ୍ଜନ ଦାସ, ଗଣଶିକ୍ଷା ବିଭାଗ। ଅଶୋକ ପଣ୍ଡା, ବିଜ୍ଞାନ ଓ ପ୍ରଯୁକ୍ତି ଓ ଭିନ୍ନକ୍ଷମ ବିଭାଗ। ଦିବ୍ୟଶଙ୍କର ମିଶ୍ର, ଶକ୍ତି ଓ ଶିଳ୍ପ, ଅଣୁ, କ୍ଷୁଦ୍ର, ମଧ୍ୟମ ବିଭାଗ। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ, ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଜଗନ୍ନାଥ ସାରକା, ଅନୁସୂଚିତ ଜାତି ଜନଜାତି ବିକାଶ ଓ କଲ୍ୟାଣ ବିଭାଗ। ପଦ୍ମିନୀ ଦିଆନ, ହସ୍ତତନ୍ତ୍ର ବୟନଶିଳ୍ପ ବିଭାଗ। ରଘୁନନ୍ଦନ ଦାସ, ଜଳ ସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ। ତୁଷାରକାନ୍ତ ବେହେରା, କ୍ରୀଡ଼ା, ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ। ପ୍ରେମାନନ୍ଦ ନାୟକ, ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ।